ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ ଭେରି ଗୁଡ୍ ମର୍ଣ୍ଣିଂ।
ଏଇ ହୃଦୟର ରାସ୍ତା ଖୋଲିବା ତ ଦରକାର ଆଜି, କାରଣ ଆମ ସହିତ ଯେଉଁ ଶିଶୁ କଳାକାର ଅଛନ୍ତି ସେ ତ ଆପଣମାନଙ୍କର ହୃଦୟ ଭିତରେ ପଶି ସାରିଛନ୍ତି ତାଙ୍କ ଅଭିନୟ ମାଧ୍ୟମରେ ଏବଂ ଅନେକ ସାରା ଭଲ ପାଇବା ଆପଣ ତାଙ୍କୁ ଦେଇଛନ୍ତି।
ଆଉ ଛୋଟା ପ୍ୟାକେଟ୍ ବଡ଼ା ଧମାକା। ଆଜି ଆମ ସହିତ ଯେଉଁ ଅଛନ୍ତି ବହୁତ କମ୍ ବୟସ, କିନ୍ତୁ ସେଥିରେ ବି ସେ ଆପଣଙ୍କ ପାଇଁ ବହୁତ ବଢ଼ିଆ ଆକ୍ଟିଂ କରି ଆପଣଙ୍କ ମନ ଜିଣି ନେଇଛନ୍ତି।
ଏକ୍ଜାକ୍ଟଲି, ସେ ମନ ଜିଣିବାର କଥା ଆଜି ତାଙ୍କ ସହିତ ହେବା ଏବଂ ଆପଣମାନେ ମଧ୍ୟ ସିଧାସଳଖ ତାଙ୍କ ସହିତ କଥା ହେଇପାରିବେ। ସ୍କ୍ରିନ୍ରେ ଯେଉଁ ନମ୍ବର ଅଛି ସେଇ ନମ୍ବରରେ କଲ୍ କରିପାରିବେ ଏବଂ କଲ୍ କରି ତାଙ୍କ ବିଷୟରେ କିଛି ଖୁଲାସା ବି କରିପାରିବେ ଏବଂ ତାଙ୍କ ରିଲେଟିଭ୍ସ ମାନେ ଅଛନ୍ତି, ସେମାନଙ୍କ ଠାରୁ ଆମେ କିଛି ଖୁଲାସା ବି ଚାହିଁବୁ ନିହାତି ଭାବରେ।
ଦେଖିବା କି ଆପଣଙ୍କ ପ୍ରିୟ ମିଠି ଉର୍ଫ ସନାୟା ବେବର୍ତ୍ତା ସେତିକି ହିଁ ମିଠି ନା ଟିକେ ନଟଖଟି? ଆଉ କ'ଣ ପାଠ ପଢ଼ାରେ ମନ ଦିଅନ୍ତି ନା ଖାଲି ରିଲ୍ସ ବନେଇବାରେ ବ୍ୟସ୍ତ ରୁହନ୍ତି?
ଏକ୍ଜାକ୍ଟଲି, ଏ ସବୁ ବିଷୟରେ ଆଜି କଥା ହେବା ତାଙ୍କ ସହିତ। ସ୍ୱାଗତ କରିବା, ଆଜି ଆମ ସହିତ ଅଛନ୍ତି ଶିଶୁ କଳାକାର ସନାୟା ବେବର୍ତ୍ତା। Good morning.
Good morning.
Good morning.
ନମସ୍କାର।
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 ସମସ୍ତଙ୍କୁ ନମସ୍କାର କୁହ।
ନମସ୍କାର।
ଓକେ, ସମସ୍ତେ ତମକୁ ନମସ୍କାର କଲେ। ସନା।
ଆଚ୍ଛା ସନାୟା, ପାଠ ପଢ଼ିବା ବେଶୀ ଭଲ ଲାଗେ ନା ରିଲ୍ସ କରିବାକୁ? ସତ କହିବ।
ରିଲ୍ସ।
ରିଲ୍ସ ନା? କାହା ଗୀତରେ ରିଲ୍ସ କରିବାକୁ?
ସବୁ ଗୀତ। ଯୋଉ
ସବୁ ଗୀତ ମାନେ ଓଡ଼ିଆ ନା ହିନ୍ଦୀ ବେଶୀ? ସବୁ। କିଏ ଫେଭରେଟ୍ ହିରୋ ହିରୋଇନ୍?
ମୋର ଏବେ କିଏ ନାହାନ୍ତି, କିନ୍ତୁ ବଡ଼ ହେଲେ ମୁଁ ମୋ ନିଜ ଫେଭରେଟ୍ ହିରୋଇନ୍ ହେବି।
ଓ ୱାଓ।
ଆଚ୍ଛା, ଏବେ କେହି ନାହାନ୍ତି? ମମି ବି ନୁହନ୍ତି? କିଏ ଭଲ, ମମି ନା ପାପା?
ଆଚ୍ଛା, ହିରୋ ଭିତରେ?
ନାଇଁ।
No hero, no heroine. ଆଚ୍ଛା, ବଡ଼ ହେଲେ ସିନା ନିଜେ ନିଜର ଫେଭରେଟ୍ ହବ ହିରୋଇନ୍, ହିରୋ ତ ଗୋଟେ ପୁଣି ଫେଭରେଟ୍ ହବା ଦରକାର ନା। ପାପା?
ସମୟ ଚଲେଗା।
ପାପା।
ଆଚ୍ଛା, କିଏ ଫେଭରେଟ୍, କିଏ, ମମି ନା ପାପା?
ଦି ଜଣ ଯାକ।
କାହାଠୁ ବେଶୀ ମାଡ଼ ଖାଅ?
ମାମା।
ମାମାଙ୍କଠାରୁ। କୋଉଥିରେ କୋଉଥିରେ ମାଡ଼ ଖାଅ?
କ'ଣ ପାଇଁ?
ହାତରେ।
ଖାଲି ହାତରେ? ତାପରେ ମାଡ଼ ଖାଇଲା ପରେ ତାପରେ କ'ଣ କର?
କାନ୍ଦେ।
କାନ୍ଦ? କେମିତି କାନ୍ଦ?
କ'ଣ ପାଇଁ ମାମା ବାଡ଼ାନ୍ତି?
ଦୁଷ୍ଟ ହେଲେ ମାମା।
କ'ଣ ଦୁଷ୍ଟାମି କର?
ଡୁଗୁକୁ ମାରିଦିଏ, ମୋ ଭାଇକୁ ନହେଲେ ଚୁମୁଡ଼ି ଦିଏ।
ଡୁଗୁ କ'ଣ? ଡୁଗୁ କି ସାନ ଭାଇ? ସେ କ'ଣ ପଢୁଛି?
Nursery class.
ସେ ନର୍ସରୀ। ତମେ ଏଇଠି, ସିଏ ବି ଆହୁରି ଚୁଇଁଚେ। ତ ଭାଇ ଭଉଣୀ ଝଗଡ଼ା ଲାଗିଲେ ତ ସିଏ ବି ତମକୁ ଚୁମୁଡ଼ି ଦିଏ? ହଁ।
ସେ ହେଲା ଖତରନାକ ସ୍ପାଇଡରମ୍ୟାନ୍।
ହଁ, ଆଚ୍ଛା, ତମେ କମ୍ପ୍ଲେନ୍ କାହା ପାଖରେ କର?
ତମ
ମାମା ନହେଲେ ବାପାକୁ।
ଆଚ୍ଛା, କମ୍ପ୍ଲେନ୍ ହୁଏ? କମ୍ପ୍ଲେନ୍ ହେଲା ପରେ ତାପରେ ତ କମ୍ପ୍ଲେନ୍ ହେଲା ପରେ ତମେ ମାଡ଼ ଖାଅ?
ମତେ ମାରନ୍ତି।
ଓ, ତାହେଲେ ମିଠି କମ୍ପ୍ଲେନ୍ କରିବାକୁ କାହା ପାଖକୁ ଯିବ ନାଇଁ?
ସୋ
ଆଚ୍ଛା, ଯେତେବେଳେ ଆକ୍ଟିଂ କରିବାର ମିଳିଲା ମିଠିର କ୍ୟାରେକ୍ଟର, ଦିଦି ନମ୍ବର ମାନେ ଆଗ ଯାଇଥିଲ ନା, ତ ସେଠୁ ମିଠି କ୍ୟାରେକ୍ଟର ମିଳିଲା, କେମିତି ଲାଗିଲା ଆକ୍ଟିଂ କରିକି? ମଜା ଲାଗିଲା?
ଭଲ ଲାଗିଲା।
ଡର ଲାଗିଲାନି ଏତେ ବଡ଼ କ୍ୟାମେରା ତା ଆଗରେ କ'ଣ?
ନାଇଁ, ମୁଁ ଯେତେବେଳେ ମୋର ଫାର୍ଷ୍ଟ ଏପିସୋଡ଼ ହେଇଥିଲା ସିରିଏଲରେ, ସେତେବେଳେ ମୁଁ ପୁରା ନର୍ଭସ୍ ହେଇକି କାନ୍ଦୁଥିଲି। ଏତେ ଲୋକମାନେ ଥିଲେ ମୋ ସାମ୍ନାରେ, ନର୍ଭସ୍ ହେଇଯାଇଥିଲି ମୁଁ।
ଆଚ୍ଛା, ନର୍ଭସ୍ ହେଇକି କେମିତି କାନ୍ଦିଥିଲ?
କାନ୍ଦୁଥିଲି ଯେମିତି କାନ୍ଦନ୍ତି।
ମାନେ କେତେ ପ୍ରକାର କାନ୍ଦ ତମେ ଜାଣିଛ?
ହେଁ।
କେତେ ପ୍ରକାର କାନ୍ଦ ଜାଣିଛ କହିଲ?
କାନ୍ଦଟା କାନ୍ଦ ଥାଏ।
କେମିତି କାନ୍ଦ?
ଆଚ୍ଛା, ଯେତେବେଳେ ଡୁଗୁ ଚୁମୁଡ଼ି ଦିଏ ସେତେବେଳେ କେମିତି କାନ୍ଦ?
ମୁଁ ତାକୁ ମାରେ।
ଇସ୍, ମାରପିଟ ହୁଏ ଖାଲି ଭାଇ ଭଉଣୀଙ୍କର।
ମାଡ଼? ଡୁଗୁ ତମକୁ ବାଡ଼ାନ୍ତି?
ଆଚ୍ଛା, ଡୁଗୁ ତମକୁ, ତମେ ଡୁଗୁକୁ ରାକ୍ଷୀ ବାନ୍ଧିଲେ ଡୁଗୁ କ'ଣ ଦିଏ? ଡୁଗୁ ତ କୁନିଟେ ଅଛି, କ'ଣ ଦିଏ?
ଇଏ ଖାଲି ଝିଅ ପିଲା ନେବା ଦେବାର କଥା ହିଁ ହେବେ। ମାମାଙ୍କର କେତେଟା ଲିପଷ୍ଟିକ୍ ଚୋରିକି ଲଗାଅ?
ନାଇଁ, ମୁଁ କେବେ ଚୋରି କରିନି। ସେ ମତେ ମାରନ୍ତି।
ଆଉ ତାହେଲେ?
ମତେ କହିଛନ୍ତି ମୋ ଡ୍ର ପାଖକୁ କେବେ ବି ଯିବୁନି।
ଭାଉଜ,
ଓହୋ,
ଡ୍ର ପାଖକୁ ସେ ଯାଆନ୍ତିନି।
ଆଜି ଗଲେ ବହୁତ ମାଡ଼ ପଡ଼ିବ। ଆଜି କହିବ କାଲି ତତେ ମାରୁଛି।
ଗେଲ ବେଶୀ କିଏ କରନ୍ତି?
ଗେଲ ବି ତ କରନ୍ତି ମାମା।
ମାମା ବେଶୀ କରନ୍ତି।
ମା ବେଶୀ କରନ୍ତି ତ? କୋଉ ଫ୍ରୁଟ୍ସ ବା କୋଉ ଭେଜିଟେବଲ୍ସ ଖାଅ ନାହିଁ?
ଫ୍ରୁଟ୍ସରୁ ଫ୍ରୁଟ୍ସ ସବୁ ଖାଏ।
ଆଚ୍ଛା, ଆଉ ଭେଜିଟେବଲ?
କ୍ୟାପ୍ସିକମ୍ ଖାଏନି, ଟମାଟୋ ଖାଏନି, ଏ ଦୁଇଟା ଖାଲି ଖାଏନି।
ଆଉ କୋଉଟା ଭଲ ଲାଗେ ଖାଇବାକୁ?
ପଟାଟୋ, କ୍ୟାରେଟ୍, ଏଇ ଦୁଇଟା ମୋତେ ବେଶୀ ଭଲ ଲାଗେ।
ଆଚ୍ଛା, ସ୍କୁଲରେ ସବୁ ସାଙ୍ଗମାନଙ୍କ ପାଖରେ ଷ୍ଟାର?
ବେଶୀ ଭଲ ଲାଗେ।
ସେ କ'ଣ ଡାକନ୍ତି?
ସେଲ୍ଫି ଉଠାନ୍ତି?
ମୋତେ ମୋ ନିକନେମ୍ରୁ ଡାକନ୍ତି, ସାଚୁ।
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 ଓକେ, ଆଣ୍ଡ ମିଠି କେତେ ଜଣ ଡାକନ୍ତି?
ମିଠି ବି ଗୋଟେ ଗୋଟେ ଦିନ ଖାଲି ମୋ ଦୁଇ ଜଣ ବେଷ୍ଟ ଫ୍ରେଣ୍ଡସ୍ ଡାକନ୍ତି।
ବେଷ୍ଟ ଫ୍ରେଣ୍ଡ କିଏ?
ଦିବ୍ୟାଂଶୀ ପାଣିଗ୍ରାହୀ, ସାର୍ବିକା ସେନାପତି।
ବୟଫ୍ରେଣ୍ଡ?
ମୋର ନେଇ ନାହାନ୍ତି।
ଆରେ ଫ୍ରେଣ୍ଡ ତ ଥିବେ ନା କ୍ଲାସରେ, ବୟ ବାଲା ଫ୍ରେଣ୍ଡ, ତାକୁ
କେହି ନାହାନ୍ତି ମାନେ? କେହି ପୁଅ ସାଙ୍ଗ ନାହାନ୍ତି?
ଲକ୍ଷ।
ବୟଫ୍ରେଣ୍ଡ କହିବେନି?
ଲକ୍ଷ।
ଆଚ୍ଛା, ତ ସୁଟିଂରେ ରହିଲେ ପାଠ କେମିତି କ'ଣ ସେୟାର କର?
ମୁଁ ନେଇକି ଯାଏ ମୋ ବୁକ୍।
ସେଇଠି ପଢ଼? ମାନେ ଏପଟେ ଡାଇଲଗ୍ସ ବି ମନେ ରୁହେ, ସେପଟେ ପାଠ ବି ମନେ ରୁହେ?
ଯେତେବେଳେ ମୋତେ ଫ୍ରି ଟାଇମ୍ସ ଥାଏ, ମୁଁ ସେତେବେଳେ ପାଠ ପଢ଼େ।
ବାକି ଡାଇଲଗ୍ସ ମନେ ରହିଯାଇଥିଲା? ଆଚ୍ଛା, ସିଏ ତ ଫର୍ଷ୍ଟ ହେଲା କାନ୍ଦିଲ, କିନ୍ତୁ କିଏ ଚୁପ୍ କରେଇକି ବୁଝେଇଲା କି ନାଇଁ ଏଇଟା ଡାଇଲଗ କହିବାର ଅଛି, ସବୁ କହିବାର ଅଛି?
ସେଇଠି ଯେଉଁ ଥିଲେ ମୋତେ, ମାନେ ଯିଏ ଡାଇଲଗ୍ ଦେଉଥିଲେ, ସେ ମୋତେ କହିଲେ କି କିଛି ହେବନି। ତାପରେ 2 days, 2-3 days ପରେ ମୁଁ ଖୁସି ହେଇଗଲି। ମୁଁ ସବୁବେଳେ ମାମାକୁ ପଚାରେ, ଆଜି ସୁଟିଂ ନାହିଁ କି?
ଇସ୍।
ସାର୍ ପଚାରିକି ମୁଁ ଯାଏ, ମୋତେ ଖୁସି ଲାଗେ ତାପରେ।
ତ ଏବେ ତ ଆଉ ସୁଟିଂ ହଉନି, ଏବେ ଭଲ ଲାଗୁଛି ସ୍କୁଲ ଯିବାକୁ? ମଜା ଲାଗୁଛି? ଫ୍ରେଣ୍ଡସ୍ ମାନେ କ'ଣ କହୁଛନ୍ତି?
ଆ ଗଇ ଷ୍ଟାର, ଆ ଗଇ ଷ୍ଟାର।
ଇସ୍, ପୁରା ପ୍ରିନ୍ସେସ୍ ଭଳିଆ ଫିଲ୍ ହଉଥିବ ନା? ଆଚ୍ଛା, ସେତେବେଳେ ଟିଚର୍ସ ବି ପଚାରୁଥିବେ ସୁଟିଂରେ କେମିତି ହେଲା, କ'ଣ ହେଲା?
ମୋର କ୍ଲାସ୍ ଟିଚର ସେ ମୋତେ ପଚାରନ୍ତି, ତୁ ପ୍ରୋମୋ ମୋତେ କରିକି ଦେଖା। ମୁଁ ତାଙ୍କୁ ଓଡ଼ିଆରେ କହିକି ମୋ ପ୍ରୋମୋ ଦେଖାଏ।
ଆଚ୍ଛା, ପ୍ରମୋ ଦେଖାଅ। ଆଉ ତେବେ ସିରିଏଲ ସୁଟିଂ, ସକାଳୁ ଯାଅ ରାତିରେ ଆସ, ନିଦ ଲାଗେ ଯେତେବେଳେ କ'ଣ କର?
ସେଇଠି ସୁଟିଂରେ ଶୋଇପଡ଼େ।
ଶୋଇପଡ଼। କେତେବେଳେ ଏମିତି ଶୋଇପଡ଼ିଛ ଆଉ ଇଚ୍ଛା ହେଇନି, କ'ଣ ହେଇଛି?
ଇଚ୍ଛା ହେଇନି, ମୁଁ ପୁଣି ଉଠିଲା ପରେ ସେ ମୋତେ ଟଚ୍ ଅପ୍ ଦିଅନ୍ତି। ମାନେ ଟିକେ ମୋତେ ନିଦ ଲାଗୁଥାଏ, ମୁଁ ସର୍ଟ ଦେଇଥାଏ।
ସର୍ଟ ଦଉଥାଅ, ଡାଇଲଗ ଘୋଷି ଦିଅ। ସେଠି ସିରିଏଲ ସୁଟିଂ ସେଟ୍ ଭିତରେ କିଏ ଫେଭରେଟ୍ ଥିଲେ?
ଶ୍ରୀ।
ଶ୍ରୀ। ଆଚ୍ଛା, ମାନେ ତମ ମମି ଯିଏ କରିଥିଲେ?
ଶ୍ରୀଦି ଯିଏ ମାଉସୀ ଥିଲେ ଯିଏ, ହଁ।
ମାଉସୀ ହେଇଥିଲେ ନା ମମି ହେଇଥିଲେ?
ମାଉସୀ।
ମାଉସୀ। ଆଚ୍ଛା।
ତାଙ୍କ ସହିତ ରିଲ୍ସ କର? ଆମେ ଦେଖିଲୁ ବହୁତ ରିଲ୍ସ କରୁଛ। ତମେ ଡିସାଇଡ୍ କର ରିଲ୍ର ଗୀତ ନା ସେ ଡିସାଇଡ୍ କରନ୍ତି?
ଗୋଟେ ଗୋଟେ ସିଏ ଡିସାଇଡ଼୍ କରନ୍ତି, ଗୋଟେ ଗୋଟେ ମୁଁ ଡିସାଇଡ଼୍ କରେ।
ଆଚ୍ଛା, ଯଦି ଯେଉଁଥିରେ ଭଲ ନ କରିପାରୁଥିବେ କ'ଣ କୁହ? ଗାଳି ଦିଅ?
ନାଇଁ।
ଆଉଥରେ କରିବା। କେତେଟା ରିଟେକ୍ ପରେ ଗୋଟେ ଗୀତ ବଢ଼ିଆ ସେ ହୁଏ?
2 3।
2 3 ନା? ତାପରେ ଯାଇ ହ୍ୟାପି। ଫଟୋ ଉଠିବାକୁ କେତେ ଭଲ ଲାଗେ?
ବହୁତ।
ବହୁତ।
ସୋ ପ୍ରଥମେ ସିରିଏଲ କଲ, ସିରିଏଲ ନାଁ କ'ଣ ଥିଲା?
ଶ୍ରୀ।
କ'ଣ ଥିଲା ତମ ଚରିତ୍ର?
ମିଠି।
ମିଠି। ଆମେ ଦେଖିଲୁ ଥରେ ଗୋଟେ ଷ୍ଟ୍ରେଚରରେ ଯାଉଛ ତମେ, କ'ଣ ହେଇଥିଲା ସେଠି?
ମୋର ମନେ ପଡ଼ୁନି କ'ଣ ହେଇଥିଲା।
କ'ଣ ହେଇଥିଲା? ତମକୁ ଖାଇ କହିଥିଲେ ଷ୍ଟ୍ରେଚରରେ ଶୋଇପଡ଼?
ମନେ ପଡ଼ୁନି। ମୋର ମନେ ପଡ଼ୁନି କ'ଣ ହେଇଥିଲା, ମୁଁ ଶେଷରେ ବସିଥିଲି।
ମନେ ପଡୁନି। ମାନେ ଆଉ ତମେ ଦେଖିଲୁ ଆମେ ତମ ବାପାଙ୍କ ପାଖରେ ଟ୍ୟୁସନ କରୁଛ, କେତେବେଳେ ପଣିକିଆ କହିବା ପାଇଁ କହୁଛ, କେତେବେଳେ ଇଏ କରିବା ପାଇଁ କହୁଛ। ଏଇଟା ଡାଇଲଗରେ ଲେଖା ହେଇଥିଲା ନା ନିଜେ ଯୋଡ଼ି ଦେଇଥିଲ?
ଡାଇଲଗରେ ଲେଖା ହେଇଥିଲା।
ଲେଖା ହେଇଥିଲା। ତମକୁ ପଣିକିଆ ଆସିଥିଲା ତ? ତମକୁ ଏବେ ପଣିକିଆ ଆସୁଛି ନା ଆସୁନି?
କେତେ ଯାଏଁ ଆସୁଛି?
9 ଯାଏ।
9 ଯାଏ, ଓକେ।
Very good. Pranjal Thakur ଅଛନ୍ତି ଆମ ସହିତ।
ସୋନପୁରରୁ ନମସ୍କାର।
ନମସ୍କାର। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା ସାର୍, ନମସ୍କାର।
ଆଜ୍ଞା,
ନମସ୍କାର।
ଆଜ୍ଞା,
ପଚାରନ୍ତୁ।
ହଁ, କେମିତି ଅଛନ୍ତି?
ବହୁତ ବଢିଆ ଅଛୁ ସାର୍।
ଆଉ ଦେଖୁଛି, ଟିଭି ଦେଖୁଛି ଆପଣଙ୍କୁ।
ଓକେ, କ'ଣ ପଚାରିବେ?
ଆଜ୍ଞା, କ'ଣ ପଚାରିବେ?
ଆଉ କେମିତି ଚାଲିଛି?
ହ୍ୟାଲୋ।
ହଁ, ହ୍ୟାଲୋ।
ଆଜ୍ଞା,
କେମିତି ଅଛନ୍ତି?
ଆରେ ଭାଇ, ଭଲ ଅଛୁ ବୋଲି ତ ଏଇଠି ଅଛୁ ନା।
ହ୍ୟାଲୋ।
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 ହଁ, ହ୍ୟାଲୋ।
ନମସ୍କାର।
ନମସ୍କାର ତମକୁ କରୁଛନ୍ତି।
ନମସ୍କାର।
ମୋ ନାଁଟା କଣ?
ତୁମ ନାଁ କଣ? ତୁମ ନାଁ?
ତମ ନାଁଟା କହିଦିଅ।
ଶନାୟା ବେବର୍ତ୍ତା।
ମୋ ନାଁ।
ସାଚୁ।
ସାଚୁ।
ମୋ
Thank you.
ନାଁ ଠାକୁର।
ଓକେ, ବହୁତ ବଢିଆ, ଭଲ ନାଁ କର ଏବଂ ଭଲ କାମ କର। Thank you phone କରିଥିବ।
ବଢ଼ିଆ ବଢ଼ିଆ ସେ ପଢ଼।
ଆପଣମାନେ ମଧ୍ୟ କଥା ହେଇପାରିବେ ସନାୟାଙ୍କ ସହିତ, ଯାହାଙ୍କୁ ଆପଣ ଶ୍ରୀ ସିରିଏଲରେ ଦେଖିଥିଲେ। ସେ କୁନି କଳାକାର, ସେ ଶିଶୁ କଳାକାର ଆଜି ଆମ ସହିତ ଅଛନ୍ତି।
ଆମ ସହିତ ଜଣେ କଲର ବି ଅଛନ୍ତି, ସଙ୍ଗୀତା ପଟ୍ଟନାୟକ ଭୁବନେଶ୍ୱରରୁ।
ନମସ୍କାର।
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 ଆଜ୍ଞା, ନମସ୍କାର କର।
ନମସ୍କାର।
ଉ ଉ ମୁଁ
ହ୍ୟାଲୋ
ଉ
ମ୍ୟାଡ଼ାମ, ଆପଣଙ୍କ କଥା ଶୁଭୁନି।
ଶୁଭୁନି?
ମାନେ ଆପଣ ଲାଉଡ ସ୍ପିକର ଟିକେ ଅଫ୍ କରି କଥା ହୁଅନ୍ତୁ।
ଲାଉଡ ସ୍ପିକର ଅଫ୍ କରି କଥା ହୁଅନ୍ତୁ।
ମୁଁ କିଏ କହୁଛି?
କୁହୁ କିଏ କହୁଛୁ? ତମ ନା କୁହୁ?
ଉ
ନାଇଁ।
ଆଉ ତାହେଲେ କାହିଁ କୁହୁ କହୁଛନ୍ତି?
ସେ ଜାଣିପାରୁନାହାନ୍ତି, ଆପଣ କହିଦିଅନ୍ତୁ।
ସଙ୍ଗୀତା ମ୍ୟାଡ଼ାମ।
ଆପଣ କହିଦିଅନ୍ତୁ କିଏ ବୋଲି, ସେ ହଠାତ୍ ଧରି ପାରୁନାହାନ୍ତି।
ପୁଅ, ମୁଁ ପିପି କହୁଛି।
ଓ।
ଚିହ୍ନି ପାରିଲୁ?
ହଁ।
କିଏ କହିଲ ଆମକୁ ଟିକେ ଜଣେଇ ଦିଅ।
ମୋ ପିପି।
ପିପି କିଏ?
କାହାକୁ କୁହନ୍ତି?
ପିଇସି ନାନୀ?
ନାଇଁ, ମୁଁ ଆଈ ହେବି।
ହଁ।
ଓହୋ, ଆଚ୍ଛା, ଆଈ ମା।
ଆଚ୍ଛା,
ଆଚ୍ଛା, ଆଈ ବେଶୀ ଗେଲ କରନ୍ତି ନା ମମି ବେଶୀ ଗେଲ କରନ୍ତି?
ଦି ଜଣ ଯାକ।
ନାଇଁ, ସବୁଥରେ ଦି ଜଣ କହିଲେ ହବନି, ୱାନ୍ ଟୁ କରି କରିବାକୁ ପଡିବ।
I.
ଆଈ ନା? ହଁ।
କେତେ ନଟଖଟି।
କେତେ ଦୁଷ୍ଟାମି କରନ୍ତି ଆଈ ମା?
ନାଇଁ, ଦୁଷ୍ଟାମି କରୁନି। ଆଈ ନାତୁଣୀ ଆମେ ଖେଳୁ।
ହଁ, ସେଇ ତ ଆଈ ପାଇଁ ଆଉ କଣ ନାତୁଣୀ କଣ ଦୁଷ୍ଟାମି କରିବ କି? କଣ?
Thank you, I phone କରିଥିଲେ। ଆଇକୁ thank you କହିଦିଅ।
Thank you Pipi.
I କହିଦିଅ।
ମୁଁ ପିପି ଡାକେ।
ନାଇଁ, ପିପି ଡାକିଲେ ବି ଏଠି ଆଇ କୁହ।
I.
Thank you, phone କରିଥିଲେ ମ୍ୟାଡ଼ାମ, ବହୁତ ବହୁତ ଧନ୍ୟବାଦ।
ଆଚ୍ଛା, ସିରିଏଲ ଯେତେବେଳେ ସରିଗଲା ମନ ଦୁଃଖ ଲାଗିଲା? କାନ୍ଦିଥିଲ? ଷ୍ଟାର୍ଟିଂରୁ କାନ୍ଦିଥିଲ, ସରିଲା ପରେ କାନ୍ଦିଲ ନା କାନ୍ଦିଲନି?
I.
କାହାକୁ କାହାକୁ ବେଶୀ ମିସ୍ କଲ ସିରିଏଲ ସରିଲା ପରେ?
କାନ୍ଦିନ।
ସମସ୍ତଙ୍କୁ ମିସ୍ କଲି।
ସମସ୍ତେ ସେଟ୍ରେ କିଏ ବେଶୀ ଭଲ ପାଆନ୍ତି?
ମତେ ଦୀପାଲି ଦିଦି, ବବଲି ଦିଦି ଆଉ ଦେବିକା ଦିଦି, ଶ୍ରୀ।
ସବୁତକ ଝିଅମାନେ ତମକୁ ଭଲ ପାଆନ୍ତି?
ପୁଅ ପିଲାମାନେ ଭଲ ପାଆନ୍ତି।
ହରି ଭାଇ ଭଲ ପାଏନି ନା? ଚକୋଲେଟ୍ ଦିଅନ୍ତି କି ନାହିଁ? ଦିଅନ୍ତିନି। ବଟ୍ ଆମେ ଗୋଟେ ଫଟୋ ଦେଖିଲୁ ତ ସେ ତ ଚକୋଲେଟ୍ ଦେଉଛନ୍ତି
କୋଉଥିରେ?
ହଁ, ସେ ଗୋଟେ ଦଉଥିଲେ।
ସେଟ୍ରେ, ସୁଟିଂ ସେଟ୍ରେ।
ହଁ, ସେଟା ଚକୋଲେଟ୍ ଡେରେ ଦେଇଥିଲେ।
ଆହୋ, ଖାଲି ଚକୋଲେଟ୍ ଡେରେ ହିଁ ଦେଇଥିଲେ, ଅନ୍ୟ ଦିନ ଦେଇନଥିଲେ।
ଓକେ,
ହରି କମ୍ପ୍ଲେନ୍।
ହଉ, ଆମେ କହିଦେବୁ ଏବେ ଯେତେବେଳେ ଦେଖା ହେବେ ମିଠିକୁ ଗୋଟେ ଚକୋଲେଟ୍ ଦିଆହବ।
ମମତା ଚୌଧୁରୀ ଅଛନ୍ତି ପୁନେରୁ। ନମସ୍କାର।
ନମସ୍କାର।
ହ୍ୟାଲୋ।
ହ୍ୟାଲୋ,
ଧନ,
I.
କେମିତି ଲାଗୁଛି ନ୍ୟୁଜ୍ ରୁମ୍ରେ ବସିଛ?
ଭଲ ଲାଗୁଛି।
ଆପଣ କ'ଣ ହେବେ?
ଆଉ କଣ କୁହ। ମୁଁ ଆଈ।
ଆପଣ? ଆଚ୍ଛା,
I, A B I, ସବୁ ଆଇ ମାନେ ଫୋନ୍ କରୁଛନ୍ତି।
ସବୁ ଆଈ ମାନେ ଆଜି ଫୋନ କରିଛନ୍ତି। କେତେ
ସିଏ ଏତେ କ୍ୟୁଟି, ସମସ୍ତଙ୍କର ପ୍ରିୟ ଆଉ।
ଓକେ,
ତ ଦୁଷ୍ଟ ନା ଭଲ ଶାନ୍ତ?
ବହୁତ ଭଲ।
ବହୁତ ଭଲ। ସମସ୍ତଙ୍କୁ ଚକୋଲେଟ, ସମସ୍ତଙ୍କୁ ଚକୋଲେଟ।
ଆଈ ପାଖରେ ତ ସମସ୍ତେ ଭଲ ରହିବେ ଛୁଆ। ଆଉ ସେ ତ ବହୁତ କ୍ୟୁଟି, ବହୁତ
ନା ନା, ମିଠି
ଇଏ ହେଲା ମୋ ଚକୋଲେଟ୍ ଫ୍ୟାକ୍ଟ୍ରି।
ସେଇଥିପାଇଁ ଭଲ। ସେ ଚକୋଲେଟ ଦେଇକି ହିଁ ସମସ୍ତଙ୍କୁ ଚୁପ୍ କରିଦେଇଛନ୍ତି। ମୋ ଟିଭି ଗଲେ ସମସ୍ତେ ଭଲ କହିବ, ସେଇଆ ନା?
ଘୁଷ ଦେଇକି ଆସିଛ।
ଘୁଷ ଦେଇକି ଆସିଛନ୍ତି।
ଆଇ କ'ଣ କହିବ?
ଧନ, କଣ କୁହ।
କଣ କହିବ କୁହ।
କିଛି ବି ନାହିଁ।
କିଛି ବି କହିବନି? କହିବ ଆଈ ଭଲରେ ଥାଅ ଆଉ ସବୁବେଳେ ମୋତେ ଦେଖୁଥାଅ।
ହଁ, ମୁଁ ଅଲରେଡ଼ି
ଆଉ ଯିବାକୁ ଚାହୁଁନ? ତମେ ଚାହୁଁନ ମୁଁ ଯାଏ ବୋଲି?
କୁହ ମୋ ପାଖକୁ ଶୀଘ୍ର ଆସ।
ଜଲ୍ଦି ଆସିଯାଅ।
ହଁ,
ଆଚ୍ଛା।
Thank you.
Thank you. Kailash Mallick ଅଛନ୍ତି ବାଲେଶ୍ୱରରୁ।
ନମସ୍କାର
ନମସ୍କାର।
ଆଜ୍ଞା।
ଆଜ୍ଞା।
ଆଉ ମୋ ଏଇ ସିରିଏଲଟା ବନ୍ଦ ହେଇଗଲା। ମୁଁ ଏଇ ସିରିଏଲ ପାଇଁ ପାଗଳ ହେଇକି ଡ୍ୟୁଟିକି ଯାଏନି। ଏ ଛୋଟିଆ ଛୁଆର ସିରିଏଲଟା ଏତେ ସୁନ୍ଦର ଲାଗେ, ମିଠି ରୋଲଟା, ଦୁଇ ଜଣଙ୍କୁ ହିରୋ ହିରୋଇନକୁ ମିଳେଇବାଟା ମତେ ଭଲ ଲାଗେ। ସେଇଥିପାଇଁ ସିରିଏଲ ପାଇଁ ଆଜି ଟିଭିରେ ଅନ୍ କରିବାକୁ ଦେଖିଲି ତ, ସେଇଥିପାଇଁ ନମ୍ବରଟା ଲଗେଇଦେଲି ଆଉ।
ଓକେ, ମିଠି ନମସ୍କାର କର।
ଆଜ୍ଞା।
ନମସ୍କାର।
ନମସ୍କାର। ଆଉ ସିରିଏଲକୁ ମା ଆସିବନି?
ପୁଣି ଷ୍ଟାର୍ଟ ହେଲେ ଆସିବ।
ଆଉ ସେମିତି ସିରିଏଲ ଆସିଲେ କରିବ?
ସିରିଏଲ ଆସିବା
ସେଟା ମାମାର ଇଚ୍ଛା।
ଆଚ୍ଛା, ସିରିଏଲ।
ବହୁତ ଘରେ ଝଗଡ଼ା କରିକି ବି ଏଇ ସିରିଏଲଟା ଦେଖେ ମୁଁ, କାହିଁକି ନା ଏତେ ସୁନ୍ଦର ଲାଗେ ସିରିଏଲଟା। ସାର୍, ସିରିଏଲଟା ବନ୍ଦ ହେଇଯାଇଛି, ମତେ ବହୁତ ଖରାପ ଲାଗୁଛି। ଏଇ ଗୋଟେ ଗୋଟେ ସିରିଏଲ ଅଧାରୁ ବନ୍ଦ କରିଦିଅନ୍ତି କାହିଁକି ମୁଁ ସେଇଟା ଜାଣିପାରେନି। ଏଇ ମେସେଜ ଦେବା ପାଇଁ ଚାହୁଁଛି, ଏଇଭଳି ସିରିଏଲ ଦେଖିବା ପାଇଁ ବହୁତ ଭଲ ଲାଗେ।
ନିଶ୍ଚୟ,
ନିଶ୍ଚୟ ସେଇଭଳି କିଛି ହେଲେ ପୁଣି ମିଠିକୁ ଚାନ୍ସ ମିଳିଲେ କରିବେ। Thank you, ଆପଣଙ୍କୁ ଭଲ ଲାଗିଛି ସେଥିପାଇଁ।
ହଁ।
Thank you କହିଦିଅ।
Thank you.
ଧନ୍ୟବାଦ ଫୋନ୍ କରିଥିଲେ।
ମିଠି, ଏସବୁ କରିବା ବାଦେ କଣ ଭଲ ଲାଗେ?
ଆପଣ ଡ୍ୟାନ୍ସ ବି ବହୁତ ଭଲ କରନ୍ତି ନା? କେଉଁ ଡ୍ୟାନ୍ସ ସ୍କୁଲରେ ପଢ଼ନ୍ତି ଏବଂ କେଉଁ ଡ୍ୟାନ୍ସ ଶିଖିଛନ୍ତି?
ଶିଖୁଛ?
ବହୁତ ସବୁ ଡ୍ୟାନ୍ସ ଶିଖିଛି ମୁଁ।
କେଉଁ କ୍ଲାସ୍ରୁ ଆରମ୍ଭ କଲେ ଡ୍ୟାନ୍ସ ଶିଖିବା?
ଓଡ଼ିଶୀ।
ମୁଁ 2 ଇୟର୍ସ, 3 ଇୟର୍ସରୁ ଆରମ୍ଭ କରିଛି ଡ୍ୟାନ୍ସ।
ଏବେ କେତେ ଇୟର୍ସ ହେଲା?
8।
8 ଜଣାପଡ଼ୁନ।
ବିଗ୍ ଗର୍ଲ ନା ଏବେ ବିଗ୍ ଗର୍ଲ? ଟିକେ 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 ନାଇଁ, ଟିକେ ଟିକେ।
ହଁ,
ଆଚ୍ଛା, କୋଉ ଡ୍ୟାନ୍ସ କରିବା ଭଲ ଲାଗେ?
ଓକେ,
ଓଡ଼ିଶୀ ଭଲ ଲାଗେ, ମଡର୍ନ ଭଲ ଲାଗେ,
ମୁଁ ମଡ଼ର୍ଣ୍ଣ ଓଡ଼ିଶୀ ଦୁଇଟାକ ଯାଉଛି।
କୋଉଥିରେ?
କିଏ ସବୁ, କିଏ ଟିଚର ଆପଣଙ୍କର?
ମଡର୍ଣ୍ଣ ଟିଚରର ନାଁ ହେଲା ପୂଜା ମ୍ୟାମ୍, ଆଉ ଓଡ଼ିଶୀ ଟିଚରର ନାଁ ହେଲା ରାଜଶ୍ରୀ ମ୍ୟାମ୍।
ଓକେ, ଦି ଜଣଙ୍କ ପାଖରେ ଶିଖ, ଘରେ ଆସି ସେଟା ପ୍ରାକ୍ଟିସ୍ କର, ଡୁଗୁକୁ ଶିଖାଅ।
ନାଇଁ ନାଇଁ,
ତାକୁ ଶିଖଉନ?
ତାକୁ ମଡର୍ନ ଶିଖଉନା, ବଡ଼ Hip hop
ତାର hip hop favourite.
ଆଚ୍ଛା,
ଫେଭରେଟ୍ ତ ସିଏ
ତାକୁ ଶିଖଉଛ
ତାକୁ ପାଠ ପଢ଼େଇ ଦିଅ, ନର୍ସରୀ ABCD ପଢ଼େଇ ଦିଅ ତ ବିଗ୍ ଗର୍ଲ ନ।
ହଁ, ଗୋଟେ ଥର।
ଆଉ ପାଠ ନ ପଢ଼ିଲେ ମାର?
ତମେ?
ନାଇଁ, ମୁଁ ମାରେନି, ମୁଁ ମାମାକୁ କମ୍ପ୍ଲେନ୍ କରେ।
ଆଚ୍ଛା, ଯେତେବେଳେ ଯେମିତି କହିଲ ଆଉ କିଛି ସିରିଏଲ ଆସିଲେ ମାମା ଯଦି ମନା କରିବେ କିନ୍ତୁ ତମର ଇଚ୍ଛା ଥିବ କରିବାକୁ, ସେମିତି ହେଇଛି?
ଯାହା ମାମା କରନ୍ତି ମୁଁ ସେୟା ହିଁ କରେ। ଯଦି ମାମାର ଇଚ୍ଛା ନାହିଁ, ମୁଁ ବି କରିବିନି।
ଯାହା ମାମା କହିବେ ନା?
ଥକି ଯାଇଛି ମୁଁ ସେଇଠି କରି କରିକା, ରାତି 2ଟା, 6ଟା ସେଟା ଆସିଲା ଥକି।
ଓକେ।
ଏତେ ଥକି ଯାଅ। ଆଚ୍ଛା, ପାପା ବି ମାମାଙ୍କ ଯାହା ସବୁ କଥା ଶୁଣନ୍ତି ନା? ସବୁ ନା ତମ
ପାପାକୁ ତ ଇଚ୍ଛା କି ସେ ଟୋଟାଲ ସିରିଏଲ ବନ୍ଦ।
ଆଚ୍ଛା, ଆକ୍ଚୁଆଲି କିଏ ବେଶୀ ମାଡ଼ ଖାଅ, ତମେ ନା ପାପା? ମମିଙ୍କ ଠାରୁ
ମୁଁ ହିଁ ଅବଭିୟସଲି ମାଡ଼ ଖାଇବି।
ପାପା ଟିକେ କମ୍ ଖାଆନ୍ତି?
ପାପା ଖାଇନ୍ତିନି।
ପାପା ଖାଇସାରିଛନ୍ତି ଆକ୍ଚୁଆଲି, ତମର ପାଳି ଏବେ।
ଖାଆନ୍ତିନି। ସୋ ଆଉ କ'ଣ ଭଲ ଲାଗେ? ଡ୍ରଇଂ କରିବା ବା ଅନ୍ୟ କିଛି କରିବା, ସେଗୁଡ଼ା କିଛି?
କିଛି
ଆର୍ଟ ମୋର ଏତେ ବି ଭଲ ହୁଏନି, ଡ୍ୟାନ୍ସ ଭଲ ହୁଏ।
ଡ୍ୟାନ୍ସ ଭଲ ହୁଏ।
ଡ୍ୟାନ୍ସ ଖାଲି ସମୟରେ ଖାଲି ଡ୍ୟାନ୍ସ କର?
ଆଚ୍ଛା,
ଆଚ୍ଛା,
ଯେତେବେଳେ ସୁଟିଂ କରିସାରିଲ, ଯେତେବେଳେ ଆସିକି ନିଜକୁ ଦେଖିଲ ଫର୍ଷ୍ଟ ଟାଇମ୍ ଟିଭିରେ, କେମିତି ଲାଗିଲା?
ବହୁତ ଭଲ ଲାଗିଲା।
ତମକୁ ଲାଗିଲା କି ନାଇଁ ଆଉ ଟିକେ ଭଲ ହେଇଥାନ୍ତା କି ନାଇଁ ନାଇଁ ଏଇ ଜାଗାଟା ଏମିତି
ମୁଁ ଯେମିତି କରୁଛି ମୋତେ ସେମିତି ହିଁ ଭଲ ଲାଗେ।
ସେମିତି ଭଲ ଲାଗେ? ସବୁ ଡାଇଲଗ୍ ମନେ ରହିଯାଏ? ବେଳେ ବେଳେ ଅଟକି ଯାଏନି?
ଅଟକି ଗଲେ ସେଇଠି ଯେଉଁ ଥାଆନ୍ତି ଡାଇଲଗ୍ ଯିଏ ଦିଅନ୍ତି, ସେ ମୋତେ କହି, ହଁ, ସେ ମୋତେ କହିଦିଅନ୍ତି, ମୁଁ କହିଦିଏ ସେଇଟା।
ସେ ଆସିଷ୍ଟାଣ୍ଟ ଡିରେକ୍ଟର। ଆଚ୍ଛା,
ମନ ପରେ ଯାହା କୁହନ୍ତି ମନ ପୁରା ମନେ ରହିଯାଏ ନା?
କିନ୍ତୁ ଯଦି ମୁଁ ଭୁଲିଯିବି, ମଝିରେ ଅଟକି ଯିବି, ସେ ମୋତେ କହିଦେବେ, ମୁଁ କରିବି।
ସେ କହିଦେଲେ ଶୁଣିଦେଇକି କହିଦିଅ ନାଇଁ? ଆଚ୍ଛା, ଭେରି ଗୁଡ୍।
ସାବାସ, Good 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 girl.
show ଯେଉଁ କଥା ଆମେ ଦେଖିଲୁ ଗୋଟେ, ସେ ଆପଣ କହୁଛନ୍ତି, ଶ୍ରୀକୁ କହୁଛନ୍ତି, ଏପଟେ ସେ ଆସି ପଚାରୁଛନ୍ତି ଚାରିଟା ବେଲୁନ ଦେଇକି, ତାପରେ କ'ଣ ହେଲା ଆନ୍ସର?
ୟେସ୍ ତ।
ଇଣ୍ଟରେଷ୍ଟିଂ, ଭାବିକି କହିବି।
ହଁ,
ଏବେ ବି ଭାବିକି କହିବ ନାଇଁ? ସେ ଭଲ ପିଲା ସବୁବେଳେ ଭଲ କରିବା ପାଇଁ ଚେଷ୍ଟା କରନ୍ତି। ୟା ଭିତରେ ଆପଣ ଆଉ ଗୋଟେ ସିନେମା ମଧ୍ୟ କରିଥିଲେ, ଅମନ ସହିତ ସେ ସିନେମାଟି ଥିଲା। ସୋ ସାଚୁ, ସ୍କୁଲରେ ଯେତେବେଳେ ରୁହ, ବହୁତ ସାରା ସାଙ୍ଗସାଥିମାନଙ୍କ ସହିତ ଖଟି କର, ମସ୍ତି କର, ଟିଫିନ୍ସ ଖାଅ?
ମୁଁ ଟିଫିନ୍ ନିଏନି। ଆମ ସ୍କୁଲରେ ଖାଲି କିଛି ଜଣ ଟିଫିନ୍ ନିଅନ୍ତି।
ଆଚ୍ଛା,
ତାହେଲେ ତମ ଭୋକ ହେଲେ କ'ଣ କର?
ହଁ, ଆମ ସ୍କୁଲରେ ଖାଇବା ମିଳୁଛି।
ଓକେ। ତମ ଭୋକ ଲାଗେ?
ସ୍କୁଲ
ନାଇଁ, ସେ ଦିଅନ୍ତି, ସ୍ନାକ୍ସ ଦିଅନ୍ତି, ମିନ୍ସ ବ୍ରେକଫାଷ୍ଟ ଦିଅନ୍ତି, ଲଞ୍ଚ ଦିଅନ୍ତି ଆଉ ସ୍ନାକ୍ସ ଦିଅନ୍ତି।
କୋଉ ସ୍କୁଲରେ ପଢୁଛ?
Mothers public school.
Okay, କିଏ ତମ ଫେଭରେଟ୍ ଟିଚର କିଏ?
Dipali ma'am.
Dipali ma'am.
ସେ ମୋ ୱାନ୍ କ୍ଲାସ୍ର ମ୍ୟାମ୍।
ଆଚ୍ଛା,
ସେ କ୍ଲାସ୍ ଟିଚର?
ହଁ।
ସିଏ ହଁ, କ୍ଲାସ୍ ଟିଚର ହିଁ ଫେଭରେଟ୍ ଥାନ୍ତି ନା। କ'ଣ କ'ଣ ବ୍ରେକଫାଷ୍ଟ ଦିଅନ୍ତି ଭଲ ଲାଗେ ଖାଇବାକୁ?
କେକ୍ ଦିଅନ୍ତି, ବିସ୍କେଟ୍ ଆଉ ମିଲ୍କ ଦିଅନ୍ତି।
ତାହେଲେ ମାମା ହାତର ଖାଇବା ଭଲ ଲାଗେ ନା କ୍ୟାଣ୍ଟିନ୍ ଖାଇବା?
ମାମା ହାତର।
ମାମା ହାତର।
ଆପଣ ଡ୍ୟାନ୍ସ କି ଜଲବାର ଅଡିସନ ମଧ୍ୟ ଦେଇଥିଲେ, ଗୋଟେ ଡ୍ୟାନ୍ସ ରିଆଲିଟି ଶୋ ହେଇଥିଲା ଯେଉଁଥିରେ କି ଅଡିସନ ମଧ୍ୟ ଦେଇଥିଲେ ଆପଣ,
ହଁ, ସିଲେକ୍ଟ ହେଇଥିଲି ମୁଁ।
ସିଲେକ୍ଟ ହେଇଥିଲେ ଏବଂ ଆପଣ ଲିପିଙ୍କ ପାଖରେ ପହଞ୍ଚିଥିଲେ।
ହଁ,
ସେଟା କେମିତି ହେଇଥିଲା? ସେଟା କେମିତି
ଭଲ ଲାଗୁଥିଲା।
ସେଠି କେମିତି ପହଞ୍ଚିଥିଲେ ଆପଣ?
ମୁଁ ଜାଣିନି ମୁଁ କେମିତି ପହଞ୍ଚିଥିଲି। ମୋତେ ସେମାନେ ଅଡ଼ିସନ୍ ପାଇଁ ଡାକିଥିଲେ ଚାରିଟା ଛୁଆଙ୍କୁ, ମାନେ ଯିଏ ମାନେ ଭଲ ଡ୍ୟାନ୍ସ କରନ୍ତି।
ଯୋଉଠି ଆଚ୍ଛା,
ଆମେ ସେଇଠୁ ପ୍ରାକ୍ଟିସ୍ କରିକି ଯାଇଥିଲୁ ଚାରିଜଣ, ଗୋଟେ ଗ୍ରୁପ୍ ଡ୍ୟାନ୍ସ ଆଉ ଗୋଟେ single single dance, solo dance.
ହଉ। ଆପଣ ସିନେମା କରିଥିଲେ ଜଗାମ,
ଆଚ୍ଛା,
ଜଗା ମୋ ଜଗତ ଜିତା।
ଯାହା ଜି ସାର୍ଥକରେ ହେଇଥିଲା,
ଜଗନ୍ନାଥଙ୍କର ଗୋଟେ ଫିଲ୍ମ ନା? ତ କୋଉ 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 ଭଗବାନ ବେଶୀ ଭଲ ଲାଗନ୍ତି?
ଗୋଟେ ଜଗନ୍ନାଥ ଭଲ ଲାଗେ।
ଜଗନ୍ନାଥ ଭଲ ଲାଗନ୍ତି।
ସେ ଫିଲ୍ମରେ କେମିତି କ'ଣ ଆସିଥିଲା ଏବଂ ସେଥିରେ କ'ଣ ଥିଲା ଚରିତ୍ର, ଆପଣଙ୍କ ନାଁ କ'ଣ ଥିଲା?
ମୋ ନାଁ ଥିଲା ସେତେବେଳେ, ହଁ, ଭୁଲିଗଲି।
ମନେ
ଓକେ, ସେଥିରେ ଅମନ ଥିଲେ ନା?
ହଁ,
ତ ସିରିଏଲ କରିବାକୁ ମଜା ଲାଗିଲା ନା ସିନେମା କରିବାକୁ
ସିନେମା କରିବାକୁ ସେଇଠି ଯେଉଁ ଅମନ ଭାଇ ଥିଲେ, ସେ ମୋ ସାଙ୍ଗରେ ବହୁତ ଖେଳୁଥିଲେ।
ଆଚ୍ଛା, ଆଉ ଶ୍ରଦ୍ଧା
ହଁ,
ମଜା ଲାଗୁଥିଲା?
ଖେଳୁନଥିଲେ?
ଶ୍ରଦ୍ଧା ଆସିନଥିଲେ, ଲେଟ୍କୁ ଆସିଲେ ସେ।
ଆସିନଥିଲେ?
ଫାର୍ଷ୍ଟ ଅମନ ଆସିଥିଲେ।
ଆଚ୍ଛା, ସେ ଫାଷ୍ଟ ଆସି ସେ ତମ ସହିତ ଖେଳୁଥିଲେ।
ଖେଳୁ
ମଜା ଲାଗିଲା ନା? ତାହେଲେ ଏବେ ସିରିଏଲ ମିଳିଲେ କରିବ ନା ସିନେମା ମିଳିଲେ?
ଦିଟାକ କରିବି, ଯୋଉଟା ମାମାର ଇଚ୍ଛା।
ଦିଟା କର। ପାଠ ମାମାର ଯାହା ଇଚ୍ଛା ଅଛି। ଓକେ,
ଓକେ, ପାଠ ପଢ଼ାରେ ଏବେ କଥା ଯେତେବେଳେ ଯିବା, ସ୍କୁଲରେ ରାଇମ୍ସ ବି କରିବାକୁ ପଡୁଥିବ। ରାଇମ୍ସ ମନେ ରହେ ନା ଗୀତ ମନେ ରହେ?
ରାଇମ୍ସ ଆମର ଏବେ କାହିଁ ପଢ଼ା ହବ, ଏବେ କିଛି ଖାଲି ଓଡ଼ିଆର ଗୋଟେ ରାଇମ୍ସଟା ଅଛି।
ମନେ ଅଛି? ଗୋଟେ ଶୁଣେଇବ ଆମକୁ? ଚାଲ।
ଆସ ଆସ ପାରାଯୋରିକ ମୋ ପିଣ୍ଡାରେ ବସ, ଆସ ଆସ ପାରାଯୋରିକ ମୋ ପିଣ୍ଡାରେ ବସ, ଖାଇବାକୁ ଦେବି ତମକୁ ନଡ଼ିଆର ରସ, ଖାଇବାକୁ ଦେବି ତମକୁ ନଡ଼ିଆର ରସ, କମଳାର ରସ, ସପୁରୀର ରସ, ପିଇବାକୁ ଦେବି ତମକୁ ମହାନଦୀର ପାଣି, ଶୋଇବାକୁ ଦେବି ତମକୁ ସୁନା ଖଟ ଆଣି, ଆସ ଆସ ପାରାଯୋରିକ ମୋ ପିଣ୍ଡାରେ ବସ। Thank you.
ବହୁତ ସୁନ୍ଦର।
ବାସ୍ ବାସ୍। ଆପଣ ପିଣ୍ଡା ଅଛି ତ?
ନାଇଁ, ବାଲକୋନିରେ ବସିଯିବେ। ଆଚ୍ଛା, ସୁଚିତ୍ରା ମ୍ୟାଡାମ ଅଛନ୍ତି।
ସୁଚିତ୍ରା ମିଶ୍ର ଭୁବନେଶ୍ୱରରୁ, ନମସ୍କାର
ନମସ୍କାର
ନମସ୍କାର।
ଆଜ୍ଞା।
ଆଜ୍ଞା।
ନମସ୍କାର।
ହ୍ୟାଲୋ ସନୟା।
ହ୍ୟାଲୋ, ନମସ୍କାର।
ନେନ୍ସି ମମ୍ମା, ନେନ୍ସି ଆଣ୍ଟି କହୁଥିଲି ବେଟା।
ହଁ
ନେନ୍ସି ଆଣ୍ଟି
ନେନ୍ସି ଆଣ୍ଟି,
ଜାଣିପାରିଲ?
ହଁ,
ଟିକେ ଦେରିରେ ଜାଣିଲେ।
କେମିତି ଅଛ?
ନାନ୍ସି ମାମା।
କେମିତି ଅଛ ବେଟା?
ଭଲ ଅଛି।
Love you.
Love you.
ଏମିତି ଭଲ କି ମାନେ ଖୁସିରେ ଖୁସିରେ କାମ କର ହେଲା, ନେକ୍ସଟ ବହୁତ ପ୍ରୋଜେକ୍ଟ କର ହେଲା।
ହଁ,
Okay, bye bye.
thank.
Bye bye.
Thank you phone କରିଥିଲେ ସାର୍।
ଆଚ୍ଛା, ବେଶୀ ସିରିଏଲ କର।
ଆପଣଙ୍କର ବି ଯଦି ଫୋନ୍ ଲାଗୁନାହିଁ, ତାହେଲେ ଆପଣମାନେ ହ୍ୱାଟ୍ସଆପ୍ରେ ମଧ୍ୟ ମେସେଜ କରିପାରିବେ, ତାଙ୍କୁ ପ୍ରଶ୍ନ ପଠାଇ ପାରିବେ, ଆମେ ସିଧାସଳଖ ତାଙ୍କୁ ପଚାରି ଦେଇପାରିବୁ। ବହୁତ ସାରା ଡ୍ରେସିଂସରେ ଆମେ ଦେଖିଲୁ ଆପଣଙ୍କୁ, ବହୁତ ସାରା ଡ୍ରେସ୍ ପିନ୍ଧିବା ଏବଂ ଆପଣଙ୍କୁ ସଜେଇ ହେବା ଭାରି ପସନ୍ଦ ଆପଣଙ୍କୁ। କିଏ ସଜେଇ ଦିଅନ୍ତି ନା ନିଜେ ନିଜେ ସଜେଇ ହୁଅନ୍ତି?
ମାମା।
ମାମା।
ଆଚ୍ଛା, ଯେତେବେଳେ ମାମା ବେଳେବେଳେ ସଜାନ୍ତି, ବେଳେବେଳେ ଭଲ ଲାଗୁନଥିବ, ତ ତୁମକୁ ମାମା ଏଇଟା ଭଲ ଲାଗୁନି, ମୁଁ ଏଇଟା ଲଗେଇବିନି, ସେଟା ଲଗେଇବି,
ସେ ମୋତେ ଚିଲ୍ଲାନ୍ତି। ମୁଁ ଯାହା କରୁଛି ସେଇଟା ମୁଁ ଯେଉଁ ଷ୍ଟାଇଲଟା କରୁଛି ସେଇଟା ସବୁଠାରୁ ଭଲ ଲାଗିବ ତୋତେ, ଫଟୋ ଉଠେଇଲେ ଜାଣିବୁ ସେଇ ଷ୍ଟାଇଲ୍ କର।
ଆଚ୍ଛା,
ସେଟା ହୁଏ? ମାମା is best. ହଁ,
ନହେଲେ ମାଡ଼ ହବ ଆଉ।
କୋଉ ଚକୋଲେଟ୍ ଖାଇବା ବେଶୀ ଭଲ ଲାଗେ?
ଯୋଉଟା ବି।
ଏନିଥିଙ୍ଗ?
ହଁ, କିନ୍ତୁ ମୋତେ ଫାଇଭ୍ ଷ୍ଟାର୍ ବେଶୀ ଭଲ ଲାଗେ।
ମି ଟୁ। ହାଇ ଫାଇ ଦୂରରୁ।
ହାଇ ଫାଇ ଦିଆ ନିଆ ହେଲେଣି।
ଆଚ୍ଛା, ପିଜା ବର୍ଗର ଏସବୁ ନା ନାଇଁ?
ଭଲ ଲାଗେ।
ପଖାଳ ଖାଅ?
ହଁ।
କୋଉଟା ଫେଭରେଟ୍ ପଖାଳ ସହିତ ଖାଇବା ପାଇଁ?
ମାଛ।
ମାଛ।
ନହେଲେ ମୋତେ
ମାଛ ବାଛି ପାର? କଣ୍ଟା ବାଛି ଦିଅ ବା।
ବିଗ୍ ଗର୍ଲ। ବାଛି ଭାଇକୁ ଦିଅ କି ନାହିଁ? ଆଚ୍ଛା, ଭାଇ ସହିତ କୋଉ ଜିନିଷଟା ଭଲରେ ସେୟାର କର?
ମୋ ହାତରେ ଖାଏ।
ଇଏ ତ ଆମେ ମାରପିଟ କଥା ଜାଣିଗଲେ, ଭାଇ ସହିତ କୋଉ ଜିନିଷଟା ଭଲରେ ସେୟାର ହବ?
ତାଙ୍କୁ ଚକୋଲେଟ୍ ଦିଅ,
ହଁ, ଆମେ ଦି ଜଣ ଗୋଟେ ଚକୋଲେଟକୁ ହାଫ୍ ହାଫ୍ କରିକି ଖାଉ।
ହଁ, ବାସ୍, this is thing. ମାରପିଟ ହେଲେ ବି ଭାଇ ଭଉଣୀ ସବୁବେଳେ ସବୁ ଜିନିଷ ସେୟାର କରିବ।
ତାକୁ ଖୋଇଦିଅ।
ମାନେ ମତେ ଯେତେବେଳେ ମାମା ଆଉ ପାପା ମାରନ୍ତି, ସେ ଆସିକି ପୁରା ସାମ୍ନାରେ ଠିଆ ହେଇଯିବ, ମାରନି।
ହଁ, ବାବା,
ଅ ହେଲା, ଆଉ କ'ଣ, ସିଏ ପ୍ରୋଟେକ୍ଟ କଲେ ନା, ବାସ୍। ଭାଇ ଭଉଣୀଙ୍କ ବଣ୍ଡିଙ୍ଗ ସବୁବେଳେ ଏମିତି ଷ୍ଟ୍ରଙ୍ଗ ରଖିବ।
ପାପା ଆଉ ମାମା ସବୁବେଳେ କୁହନ୍ତି କି ଡୁଗୁ ତୋର ପ୍ରୋଟେକ୍ଟର ହବ। ସେ ସବୁବେଳେ ମୁଁ ତାକୁ କାରାଟା ଛାଡ଼ିଦେବି, ଯିଏ ବି ତତେ ମାରିବାକୁ ୟା କିଛି ବି କହିବ ସେ ତାକୁ।
ଡିସ୍ ଡିସ୍ କରିଦବ ନା, ସାବାସ।
ତାଙ୍କ ମୁଣ୍ଡରେ ପେଟେ ବୁଦ୍ଧି ହେଇଗଲାଣି। ମିଠି ଚରିତ୍ରରେ କେତେ ଥିଲା? 17।
ସତରେ ନୂଆ କେତେ
ତମକୁ ସତର୍କ ପଡ଼ିକି ଆସୁଛି ତ? ଆଉ ତମେ ପଚାରୁଥିଲ ଯେ,
ଡାଇଲଗ୍ରେ ଥିଲା।
ଓହୋ, ଡାଇଲଗ ଥିଲା, ଘୋଷି ଦେଇଥିଲ।
ଆଚ୍ଛା, ବଡ଼ ହେଲେ କ'ଣ ହବାର ଅଛି ସନାୟାକୁ?
ମୁଁ ସଫ୍ଟୱେର୍ ଇଞ୍ଜିନିୟର ହେବି ପ୍ଲସ୍।
ସଫ୍ଟୱେୟାର ଇଞ୍ଜିନିୟର କିଏ କହିଲା? ପାପା ଆଉ ମାମା?
ନାଇଁ, ଦି ଜଣ ଅଛନ୍ତି ବୋଲି ମୁଁ ବି ହେବି।
ଦି ଜଣ ଯାକ ସଫ୍ଟୱେୟାର ଇଞ୍ଜିନିୟର, ସେଇଥିପାଇଁ ତମେ ବି ହବ ନା?
ଆଉ ହିରୋଇନ୍ ବି ହେବି।
ଆଚ୍ଛା,
ହିରୋଇନ ବି ହବ ସଫ୍ଟୱେୟାର। ଆଚ୍ଛା, ଆଉ କ'ଣ ହବ?
ଆଉ କିଛି ନାହିଁ।
ଆଉ କାହା ଭଳିଆ ହିରୋଇନ ହବ? କାହା ଭଳିଆ ମତେ ଏତେ ଭଲ କାହା?
ଶ୍ରୀ ଭଳିଆ।
ଶ୍ରୀ ଭଳିଆ,
ଶ୍ରୀ ଭଳିଆ
ଆକ୍ଟିଂରେ ବହୁତ ଭଲ।
ବହୁତ ବଢିଆ, ବ୍ୟୁଟିଫୁଲ। ଇଏ ଗାଁ କୋଉଠି?
ସୋରନ।
ସୋର।
ସୋରନ।
ଆଚ୍ଛା, ସୋରନ ଏଟା କୋଉ ଜିଲ୍ଲାରେ ଜାଣିନ?
ମୁଁ ଜାଣିନି, ମୋ ବାପା ଜାଣିଛନ୍ତି।
ଓହୋ, ଚିଲିକା ପାଖରେ। ଚିଲିକା ଯାଇଛ?
ମଜା ଲାଗେ ଯିବାକୁ, ଯୋଉ ପାଣିରେ ଯାଆନ୍ତି ବୋଟରେ ବସିକି?
ହଁ। ହଁ।
ବୁଲିବାକୁ ଭଲ ଲାଗେ?
କୋଉ ଜାଗା ବୁଲିଛ ମନେ ଅଛି?
ମୁଁ ତ ବହୁତ ଆଡ଼େ ବୁଲିଛି, ମଲ୍ ବୁଲିଛି, ସି ବୁଲିଛି, ସବୁଆଡ଼େ ବୁଲିଛି।
କୋଉଠି ଯାଉ ଭଲ ଲାଗେ? ମଲ୍ ଯାଇକି ସପିଂ କରିବାକୁ ଭଲ ଲାଗେ?
ବର୍ତ୍ତମାନ ପିଲାମାନଙ୍କୁ ମଲ୍ ଛଡ଼ା ଆଉ କିଛି ଭଲ ଲାଗେନି ଆଜ୍ଞା।
ନୋ,
ମମି ମାନେ ବି ଆଉ ମଲ୍ ଛଡ଼ା ଆଉ କୋଉଠିକି ଯାଉନାହାନ୍ତି, କାହିଁକିନା ପାପାଙ୍କୁ ସେଇଠି ଲୁଟି ହବ, ସେଇଥିପାଇଁ।
ନାଇଁ, ମତେ ତ ବିଚ୍ ଭଲ ଲାଗେ ଯିବାକୁ।
ଆଚ୍ଛା, ମାମା ବେଶୀ ସପିଂ କରନ୍ତି ନା ତମେ ବେଶୀ ସପିଂ କର?
ମାମା।
ମାମା।
ମାମା
ତମେ ସପିଂ କଲାବେଳେ କୁହନି ମତେ ଏଇଟା ଭଲ ଲାଗୁଛି ମାମା କିଣିଦିଅ?
ମୋ ମାମାକୁ କହେ, କିନ୍ତୁ ସେ କୁହନ୍ତି କି ସବୁଟା ତୁ କିଣିଦେ, ଏଇ ଦୋକାନଟା କିଣିଦେ ତୁ।
ଦୋକାନଟା କିଣିକି ନେଇ ଆସିବ ତାହେଲେ, ଆଉ କ'ଣ
ଦୋକାନଟା କିଣି ନେଇ ଆସ।
ନାଇଁ,
ନାଇଁ। ଆଚ୍ଛା, ଫ୍ରେଣ୍ଡସ୍ ମାନେ ଯେତେବେଳେ ପ୍ୟାମ୍ପର କରନ୍ତି, ତମେ ହିରୋଇନ ଇଏ ସେଲ୍ଫି ନିଅନ୍ତି, ଖୁସି ଲାଗେ ନା ଇରିଟେଟ୍ ଲାଗେ?
ମୋ ସାଙ୍ଗରେ ସବୁ ଆଣ୍ଟି ମାନେ ଆସିକି, ମାନେ ଆମ ସ୍କୁଲ ଆଣ୍ଟି ସବୁ ଆସି ଫଟୋ ଉଠାନ୍ତି, ମୋତେ ଟାଣି ନିଅନ୍ତି, ଫଟୋ ଉଠା, ଫଟୋ ଉଠା, ଫଟୋ।
ଭଲ ଲାଗେ ନା ବେଳେବେଳେ ଇରିଟେଟ୍ ଲାଗେ?
ଏମିତି ବି ଲାଗେ, କିନ୍ତୁ ଆଉ କ'ଣ କରିବି, ସେଠି
କିଛି
ହିରୋ
ବଡ଼ ଲୋକ ନା ସେମାନେ
କରିପାରିବୁନି।
ତ ହିରୋଇନ ହେଇଗଲାଣି ନା, ଆଉ କ'ଣ କରିବା ନା।
ମୋଠୁ।
ଗୀତ ଗାଅ।
ନାଇଁ, ମୋତେ ଏତେ ଭଲ ଲାଗେନି, କିନ୍ତୁ ଡାନ୍ସ ଭଲ ଲାଗେ। କିନ୍ତୁ ମୁଁ
ଡ୍ୟାନ୍ସର କୋଉ ଗୀତ ଭଲ ଲାଗେ? ଆମେ ଦେଖିଲୁ, ଆମେ ରିଲ୍ସ ଦେଖେଇଲା ବେଳେ, ଆଚ୍ଛା ଆମ ପାଖରେ ଆହୁରି କିଛି ରିଲ୍ସ ବି ଅଛି, ଯୋଉ ରିଲ୍ସ ଗୁଡ଼ାକ ଆମେ ବି ରଖିଛୁ ଆପଣଙ୍କ ପାଇଁ। ସୋ ସେ ଯୋଉ ରିଲ୍ସ କଲାବେଳେ ମଧ୍ୟ ଆପଣ ଲିପସିଂ କରନ୍ତି, ଗୀତ ମନେ ରହିଯାଏ? ଆଉ କେମିତି ଲିପସିଂ କର
ମୁଁ ଖାଲି
ଖାଲି 1 2 3 4 5। ଆଚ୍ଛା, ଏମିତି ଡ୍ୟାନ୍ସ କରିବାର କିଛି ଗୀତ ମନେ ଅଛି? କିଛି ବି ଗୋଟେ ଭଜନ ହେଲା କି କ'ଣ ହେଲା, ମନେ ଅଛି?
देवकी नंदन।
ହଁ, ଶୁଣିଦିଅ ଟିକେ।
ଟିକେ ଦର୍ଶକ ମାନେ ଶୁଣ, କ୍ୟାମେରା ଆଡ଼କୁ ନେଇକି।
देवकी नंदन तुमको वंदन, रखते सबकी लाज, सबके स्वामी अंतर्यामी, पूरन कीजय काज। मन मंदिर में सजे बिहारी, ही मनमोहन तेरी छवि अति प्यारी। मन मंदिर में सजे बिहारी, मनमोहन तेरी छवि अति प्यारी। बंसी बजैया रास नचैया, तारनहार मेरे तुम ही कवैया, तुमसे बड़ा कहाँ कौन कन्हैया। श्री कृष्ण गोविंद हरे मुरारे, हे नाथ नारायण वासुदेवा। श्री कृष्ण गोविंद हरे मुरारे, हे नाथ नारायण वासुदेवा। देवकी नंदन तुमको वंदन, रखते सबकी लाज, सबके स्वामी अंतर्यामी, पूरण कीजय काज। Thank you.
ବହୁତ ବଢ଼ିଆ, ବହୁତ ବଢ଼ିଆ।
ବହୁତ ସୁନ୍ଦର ହେଲା ଗୀତ।
ମୁଁ ଗୋଟେ ଡାଇଲଗଟା ଦେବି, ତାକୁ କହିବ ହେଲା। କୁହ, ଛୁଇଁ ଆଳୁ ବଢ଼ି ମିଶେଇ କରିଛି ବେସର।
ଛୁଇଁ ଆଳୁ ବଣି ମିଶେଇକି କରିଛି ବେସର।
ଏଟା ହସିକି କହିବ, ହସିକି କୁହ,
ଛୁଇଁ ଆଳୁ ବଣି କରିଛି ବେସର।
ଆଉ କାନ୍ଦିକି କୁହ।
ହଁ, ଛୁଇଁ ଆଳୁ ବଣି କରିଛି ବେସର।
ହଁ,
ହଁ, ରାଗିକି।
ଛୁଇଁ ଆଳୁ ବଣି କରିଛି ବେସର।
କାହିଁକି ବେସର କରିଛ?
ମୁଁ କେମିତି ଜାଣିଲି ସେଇଟା?
ତମେ ତ କରିଛ କହିଲ।
ତମେ ଡାଇଲଗ କହିଲ ନା ଆପଣ।
ନନଭେଜ ଖାଇବା ଭଲ ଲାଗେ? ଅଣ୍ଡା, ଚିକେନ, ମଟନ, ମଛଲି ଖାଇବାକୁ ଭଲ ଲାଗେ? ସବୁ ଭଲ ଲାଗେ ଖାଇବାକୁ। ତ ମାନେ ଆମେ ଜାଣିଲେ କି ସନାୟା ଗୁଡ୍ ଗର୍ଲ।
ଚିକେନ ବେଶୀ ଭଲ ଲାଗେ।
ଭାଇ ଚିକେନ ଏବେ ଫ୍ଲୁ ହେଇଛି, ଖାଇବନି।
ଏବେ ଖାଇବନି, ହଁ, ଯେତେବେଳେ ଫ୍ଲୁ କମିଯିବ ସେତେବେଳେ
ଏବେ ବର୍ଡ ଫ୍ଲୁ ହେଇଛି, ଏବେ
ହଁ,
ଖାଇବ।
ଖାଇବନି। ନୋ ଅଣ୍ଡା, ନୋ ଚିକେନ।
ଏଗ ମୁଁ ଖାଏ।
ବଟ୍ ଏବେ ନାହିଁ, ଯେତେବେଳେ ଭଲ ହେଇଯିବ ସବୁ ସେତେବେଳେ।
ହଁ, ଏବେ ମୁଁ ଖାଲି ମାଛ ଖାଉଛି।
ହଁ, very good.
Good, good for health. Okay, ଚାଲ ତାହେଲେ, thank you, ବହୁତ ଭଲ ଲାଗିଲା ଆସିଲ ସନାୟା। ସଫ୍ଟୱେୟାର ଇଞ୍ଜିନିୟର ବି ହୁଅ, ଆଗକୁ ବହୁତ ଆକ୍ଟିଂ କର। ମାମା ତମକୁ ଏମିତି ଆକ୍ଟିଂ କରିବାକୁ ଦଉଥାନ୍ତୁ, ତମେ ସିରିଏଲ, ସିନେମା ସବୁ ଆକ୍ଟିଂ କରିଥାଅ।
ମାମାଙ୍କର ଯେଉଁ ସ୍ୱପ୍ନ ଥିଲା, ସେ ସ୍ୱପ୍ନଟି ଯେତେବେଳେ ସନାୟା ପୁରା କରୁଛନ୍ତି, ତେଣୁ ସପୋର୍ଟ ତ କରିବା ପାଇଁ ବାଧ୍ୟ। And thank you very much Sanaya, ବହୁତ ବହୁତ ଧନ୍ୟବାଦ।
Thank you, ନମସ୍କାର।
ରହିଲୁ, ନମସ୍କାର। ଦର୍ଶକମାନଙ୍କୁ ନମସ୍କାର କରିଦିଅ।
ନମସ୍କାର।
ମୋତେ ଏମିତି ଭଲ ପାଉଥିବ ଏବଂ ସବୁବେଳେ ମୋତେ ଦେଖୁଥିବ, କହିଦିଅନ୍ତୁ।
ମତେ ଏମିତି ଭଲ ପାଉଥିବେ ଆଉ ସବୁବେଳେ ମତେ ଦେଖନ୍ତୁ।
ଓକେ,
ସେ ସନାୟା ସବୁ କଥା କହିଦେଇଛନ୍ତି। ଏମିତି ଭଲ ପାଇବା ତାଙ୍କୁ, ଆମକୁ, ସମସ୍ତଙ୍କୁ ଦେଉଥିବେ ଆପଣମାନେ। ଏବଂ ଏଇ କଥାଟି
ତାଙ୍କ ସହିତ ଆମକୁ ବି ଦେଖୁଥିବେ କେବଳ ନ୍ୟୁଜ୍ 7ରେ।
ଆଜି ପାଇଁ ବିଦାୟ ନେଉଛୁ, ରହିଲୁ, ବାଏ।
Bye bye.